ସମସ୍ତଙ୍କୁ ନମସ୍କାର। ଆଜି ଆମେ ଡିସ୍କସନ କରିବା ଆମମାନଙ୍କର ଅଙ୍ଗନବାଡି ୱାର୍କରର ଆଉ ଅଙ୍ଗନବାଡି ହେଲ୍ପରର କିଭଳି ଭାବରେ ଆମେ eKYC update କରିବା। ଆମେ ସମସ୍ତେ ଜାଣିଛୁ, ଆମମାନଙ୍କୁ ଟାଇମ ଟୁ ଟାଇମ ଆମମାନଙ୍କର ଅଫିସରୁ କୁହାଯାଉଛି ଯେ eKYC ଆମମାନଙ୍କୁ ଅପଡେଟ୍ କରିବା ପାଇଁ। ଯଦି ଆମମାନେ ଏସବୁ କରିବାନି, ତାହେଲେ ଫ୍ୟୁଚରରେ ଆମମାନଙ୍କର ହୁଏତ ଆମମାନଙ୍କର ହନରାରିୟମ ବନ୍ଦ ହେଇପାରେ। ସେଥିପାଇଁ ଏଇ eKYC ଆମମାନଙ୍କୁ କରିବା ବହୁତ ଜରୁରୀ ଅଟେ। ଆମମାନେ ଯେତେବେଳେ ପୋଷଣ ଟ୍ରାକରରେ ଭ୍ୟୁ ପ୍ରୋଫାଇଲରେ ଆମେ ଯିବା, ସେଇ ସମୟରେ ଏଇଭଳି ଏକ ଇଣ୍ଟରଫେସ୍ ଆମମାନେ ଦେଖିବାକୁ ପାଇବା। ଆଉ ତାର ଅର୍ଥ ହଉଛି ଯେ ଆମମାନଙ୍କର eKYC ଟା କମ୍ପ୍ଲିଟ ହେଇନି। ତ ସେଥିପାଇଁ ଆମମାନେ କଣ କରିବା? ଆମମାନେ ପୋଷଣ ଟ୍ରାକର ଓପେନ କରିବା। ପୋଷଣ ଟ୍ରାକର ଓପେନ କଲା ପରେ ଆମେ ମୋର ଅପସନକୁ ଯିବା। ମୋର ଅପସନକୁ ଗଲା ପରେ ଆମମାନେ ଏଇଠି ଦେଖନ୍ତୁ, ଭ୍ୟୁ ପ୍ରୋଫାଇଲକୁ ଯିବା। ଭ୍ୟୁ ପ୍ରୋଫାଇଲକୁ ଗଲା ପରେ ଆମମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଆମମାନଙ୍କୁ ଦେଖାଯିବ। ଦେଖନ୍ତୁ, କମ୍ପ୍ଲିଟ eKYC। ଏଇଠି ଦେଖନ୍ତୁ, ନେମ୍ ଅଛି, ତାପରେ ଆମମାନଙ୍କର ମୋବାଇଲ ନମ୍ବର ଅଛି, ଆଧାର ନମ୍ବର ଅଛି, ଡେଟ୍ ଅଫ ବାର୍ଥ ଅଛି, ଜେଣ୍ଡର, ତାପରେ ଏଇଭଳି ଭାବରେ ଏଇ ଫର୍ମରେ ଆମମାନଙ୍କର ସମସ୍ତ ଡିଟେଲ ଅଛି। ତ ଏଇଠି ଦେଖନ୍ତୁ, eKYC ଆମମାନଙ୍କର କମ୍ପ୍ଲିଟ ହେଇନି। ତ ସେଥିପାଇଁ ଆମମାନେ କଣ କରିବା? ଏଇ କମ୍ପ୍ଲିଟ eKYC ଉପରେ ଆମମାନଙ୍କୁ କ୍ଲିକ୍ କରିବାକୁ ପଡିବ। କମ୍ପ୍ଲିଟ eKYC ଉପରେ କ୍ଲିକ୍ କରିସାରିବା ପରେ ଆମମାନେ ଏଭଳି ଏକ ସ୍କ୍ରିନ୍ ଦେଖିବା। ଏଇ ସ୍କ୍ରିନରେ ଆମେ ଦେଖୁଛୁ ଯେ ଆମମାନଙ୍କୁ ଏଣ୍ଟର ଆଧାର ନମ୍ବର, ଅର୍ଥାତ୍ ଆମମାନଙ୍କୁ ଆଧାର ନମ୍ବର ଏଣ୍ଟ୍ରି କରିବା ପାଇଁ କୁହାଯାଉଛି। ତାପରେ ତା ତଳେ ଲେଖା ହେଇଛି, "Please enter the following text in the box below." ମାନେ ଆମମାନଙ୍କର ଯେଉଁ ବକ୍ସରେ ଯାହା କିଛି ଆମମାନଙ୍କର ଟେକ୍ସଟ ଅଛି, ଯାହା କିଛି ଆମମାନଙ୍କର ଲେଖା ହେଇଛି, ତାକୁ ଆମେ ରାଇଟ ସାଇଡର ବକ୍ସରେ, ଖାଲି ବକ୍ସରେ ଆମମାନଙ୍କୁ ସଠିକ ଭାବରେ ଟାଇପ କରିବାକୁ ପଡିବ। ତାପରେ ଆମେ ନେକ୍ସଟ ବଟନ କ୍ଲିକ୍ କରିବା। ନେକ୍ସଟ ବଟନ କ୍ଲିକ୍ କଲା ପରେ ଆମେ ଏଇଭଳି ଏକ ସ୍କ୍ରିନ୍ ଦେଖିବାକୁ ପାଉଛୁ। ଏହା ଆମମାନଙ୍କୁ OTP type କରିବା ନିମନ୍ତେ ଆମମାନଙ୍କୁ ପଚରା ଯାଇଛି। OTP ଟା ଆମମାନଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ କରାହେଇଛି, ସେଇ ନମ୍ବରକୁ ଆମମାନଙ୍କର OTP ଯାଇଛି। ଆଉ ଆମମାନେ OTP type କରିବା। ଟାଇପ କରିସାରିଲା ପରେ କଣ୍ଟିନ୍ୟୁ କ୍ଲିକ୍ କରିବା। କଣ୍ଟିନ୍ୟୁ କ୍ଲିକ୍ କରିସାରିଲା ପରେ ଆମମାନେ ଏଇଭଳି ଏକ ସ୍କ୍ରିନ୍ ଦେଖୁଛୁ। "Please provide your consent to share the following with Poshan Tracker: profile information, name, date of birth, gender, get your profile picture, consent validity, data today." ଏଇଭଳି ଆମେ ଦେଖିବାକୁ ପାଉଛୁ। ଆଉ ତା ତଳେ ଦେଖୁଛୁ ଆମେ ଡିନାଇ ଅଛି ଆଉ ଆଲାଉ ଅଛି। ଆମେ ଆଲାଉକୁ କ୍ଲିକ୍ କରିବା। ଏଲାଉ କ୍ଲିକ୍ କରିସାରିଲା ପରେ ଆମମାନେ ଦେଖନ୍ତୁ, ଏଇ ମେସେଜଟା ଆମେ ଦେଖୁଛୁ, ଅର୍ଥାତ୍ ଆମମାନଙ୍କର eKYC ଟା ଆମମାନଙ୍କର ସକ୍ସେସଫୁଲି କମ୍ପ୍ଲିଟ ହେଇଯାଇଛି। ତ ଆମେ ଯଦି ଚେକ୍ କରିବା, ତାହେଲେ ଏଇଭଳି ଯଦି eKYC ଆମମାନଙ୍କର କମ୍ପ୍ଲିଟ ହେଇଛି, ତାହେଲେ ଏଇଭଳି ଆମମାନଙ୍କର ସ୍କ୍ରିନ୍ ଆସିବ। ଏ ତଳେ ଦେଖନ୍ତୁ, ଗ୍ରୀନ କଲର କମ୍ପ୍ଲିଟେଡ ଲେଖା ହେଇଛି। ଏଇଭଳି ଭାବରେ ଆମମାନେ ଆମମାନଙ୍କର ହେଲ୍ପର ମାନଙ୍କର ମଧ୍ୟ ଆମେ eKYC କରିବା। eKYC କରିବା ପାଇଁ ଆମମାନଙ୍କୁ ଆମମାନଙ୍କର ସ୍କ୍ରିନରେ ଥିବା ମୋର ଅପସନକୁ ଯିବା। ମୋର ଅପସନକୁ ଗଲା ପରେ ଆମମାନେ ଏଇଠି ଦେଖନ୍ତୁ, ଏଇଠି ଅଛି ଅପଡେଟ୍ AWH profile. ତ ତା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମମାନେ ସେମ୍ ପ୍ରୋସେସରେ ଆମମାନେ eKYC, complete eKYC ଉପରେ କ୍ଲିକ୍ କରିକି ଆମମାନେ ପୁଣି ଥରେ ଆଧାର ନମ୍ବର ଏଣ୍ଟ୍ରି କରିବା। ଆଉ ଆମମାନଙ୍କର ଯେଉଁ କ୍ୟାପଚା ଦିଆହେଇଛି, ସେଇ କ୍ୟାପଚାକୁ ଏଣ୍ଟ୍ରି କରିବା। ତାପରେ ନେକ୍ସଟ କ୍ଲିକ୍ କରିକି ଆମମାନେ OTP type କରିବା। OTP ଟା ଆମମାନଙ୍କର ଆଧାରରେ ଲିଙ୍କ ହେଉଥିବା ମୋବାଇଲ ନମ୍ବରକୁ ଯାଇଛି। ଆଉ ସେଇ OTP ଟା ଆମମାନେ ଟାଇପ କରିବା। ଟାଇପ କଲା ପରେ ପୁଣି କ୍ଲିକ୍ କରିବା। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଆମମାନଙ୍କୁ ସାରିବା ପରେ ଆମମାନଙ୍କର eKYC ଟା କମ୍ପ୍ଲିଟ ହେବ। ଏଭଳି ଭାବରେ ଆମମାନଙ୍କ ହେଲ୍ପରର eKYC କୁ ମଧ୍ୟ ଆମମାନେ କମ୍ପ୍ଲିଟ କରିପାରିବୁ। ମୁଁ ଆଶା କରୁଛି ଆପଣମାନଙ୍କ ନିମନ୍ତେ ଏଇ ଭିଡିଓଟି ଫଳପ୍ରଦ ହୋଇଛି ଆଉ ଆପଣମାନେ eKYC କିଭଳି ଭାବରେ କରିବେ, ତାହା ଆପଣମାନେ ଜାଣିପାରିଛନ୍ତି। ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଫଳପ୍ରଦ ହୋଇଛି, ତାହେଲେ ଆପଣମାନଙ୍କର ସହକର୍ମୀମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।